ହାଏ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ସକାଳୁ ସବୁ ମୋର ଅଧା ରୋଷେଇ ସରିଗଲାଣି। ମୁଁ ବର୍ତ୍ତମାନ ଭାତ ବସେଇ ସାରିଛି, ଭାତ ହେଇଗଲାଣି ଅଲରେଡ଼ି। ଶାଗ ଧୋଇକି ଏପଟେ ରଖିଛି, ଶାଗ ବି ଭଜା ହେବ। ତ ପୁଅ ପାଇଁ ବି ଖେଚୁଡ଼ି ଭାତ କରିସାରିଲାଣି। ତାପରେ ଏଠି ପନିର କରିବି ବୋଲି ସବୁ କାଟିକି ରଖିଛି, ମିକ୍ସ ପନିର କରିବି। ତ ବାହାରେ ମାଛ ଭଜା ହେବ, ମାଛ ପାଇଁ କରେଇ ବି ବସେଇ ଦେଇଛି। ତ ସବୁ ମାଛ ବି ଭଜା ହେବ। ମୁଁ ଏବେ ପନିର କରିବି। ପନିର ରେସିପି ମୁଁ କେମିତି କରୁଛି ତ ଆପଣମାନଙ୍କୁ ସେୟାର କରିବି। ତବେ ମୁଁ ଖାଇନି ଆକ୍ଚୁଆଲି, ଟିକେ ଏବେ ଟିକେ ଖାଇଦେବି, ଖାଇଦେଇକି ମୁଁ ପନିର କରିବି, ତ ଆପଣମାନଙ୍କୁ ସେୟାର କରିବି।
ମାଛ ମୁଁ ଭଜା ବସେଇ ଦେଇଛି ବାହାରେ, ବାହାରେ ଆମେ ରୋଷେଇ ହୁଏ, ତ ଏଇ ରୋଷେଇ ହୁଏ ସାଧାରେ। ଏଠି ଉଭୟ ଥିଲା ଆଉ ରୋଷେଇ ଲଞ୍ଚ ପାଇଁ ରୋଷେଇ ହେଇଯାଇଛି, ସେପଟେ ଅଧା ହେଇକି ଅଛି। ତ ଏଠି ମାଛ ଭଜା ବସିଛି, ମୁଁ ଯାଉଛି ଖାଇବି।
ମୁଁ ଏବେ ଟିକେ ଖାଇଦେବି, ଖାଇନି ଆକ୍ଚୁଆଲି, ଉପମା ଟିକେ ଖାଇଥିଲି, ଆଉ କିଛି ଇଚ୍ଛା ହଉନି, ତ ଉପମା ଖାଇଦେଉଛି।
ଆକ୍ଚୁଆଲି ଚୋକଡ଼ରେ ଖାଉ, ବେଳେବେଳେ ଖାଇଦେଉ, କିନ୍ତୁ ଏପଟେ ଅଇଁଠା ଦିଆ ବାହାରେ ଦିଆ ହୁଏ। ତ ମୁଁ ଖାଇଦେବି, ବାହାରେ ଧୋଇବି। ଯେହେତୁ ବସିବାକୁ ଟାଇମ୍ ନାହିଁ, ତ ଏଇଠି ମୁଁ ଛିଡ଼ା ଖାଇଦେବି। ଖାଇସାରିଲେ ପୁଅ ବି ଭାତ ଖାଇବ। ଆଉ 11ଟା ବାଜିଲାଣି। ତ ସରିଗଲା, ଆଉ ଖାଇପାରିବିନି, ଆଉ ଯାଉନି, ଆଉ ଖାଇପାରିବିନି।
ତ ମୁଁ ଏବେ ପନିର କରିବି। ତ ଏଠି ମୁଁ କଢ଼େଇ ବସେଇ ଦେଇଛି, ଏବେ ତେଲ ପକାଇବା। ତ ମୁଁ ଅଳ୍ପ ତେଲରେ କରିବି। ତ ପନିର ତାକୁ ବି ଛାଣିଦେବି ଟିକେ ଅଳ୍ପ, ସେ ଭଲ ଟିକେ ଭାଜିଦେବି ଫାଷ୍ଟ। ପରିବା ସବୁ, ପୋଟଳ ମିକ୍ସ ସବୁ ଯାହା ବି କାଟିଛି ବଗେରା। ତ ତେଲ ଟିକେ ଗରମ ହେଇଗଲେ ମୁଁ ଏବେ ଛାଣିବି। ତାକୁ ବି ଧୋଇ ଦେଉଛି। ମୁଁ ଏବେ ପୁରା ଧୋଇ ଦେଇଛି ଭଲସେ। ତାକୁ ଏବେ ମୁଁ ଛାଣିବି। ତ ପନିରଟା ଏବେ କାଟିଦେବା। ଫାଷ୍ଟ ପନିର ଛାଣିଦେବି, ତାପରେ ତାକୁ ସବୁ ଛାଣିବି। ଆକ୍ଚୁଆଲି ଦିଦି ଥିଲେ ଆମେ ମିଶିକି ରୋଷେଇ କରିଦେଉ, ତ ସିଏ ନାହାନ୍ତି ଯେହେତୁ ମୋତେ ଏକା କରିବାକୁ ପଡ଼ୁଛି। ହେଲେ ବି ଚଳିବ, ମୋର କିଛି ନାହିଁ, ମୁଁ ସବୁ ରୋଷେଇ କରିପାରେ। ଏ ଖାଲି ବାସ୍ ଏକା ଲାଗୁଛି। ଦିଦି ଥିଲେ ଯେ ସବୁବେଳେ ମିଶିକି ଆମେ କରୁନା, ସେଥିପାଇଁ ଟିକେ ଏକା ଲାଗୁଛି। ତାହେଲେ ମୁଁ ପନିର ପକେଇ ପନିର ଛାଣି ଦେଉଛି। ଏକାଥରେ ଛାଣିଦେଲି, ଏଠୁ ଅଳ୍ପ ଆସିଥିଲା, ବୋଉଙ୍କ ପାଇଁ ଆସିଥିଲା ପନିର। ବୋଉ ଆମେ ତ ଜମା ବି ଆମିଷ ଖାଆନ୍ତିନି, ତ ତାଙ୍କ ସାଧା ହୁଏ। ତ ମୁଁ ଏବେ ପନିର ପକେଇ ଦେଇଛି। ଏବେ ଟିକେ ଜଷ୍ଟ ଲୁଣ ପକେଇଦେବା, ପୁରା କଡ଼େଇରୁ ଭଲସେ ଛାଡ଼ିଯିବ। ତ ମୁଁ ମାଛଟା ଦେଖି ଆସୁଛି। ମାଛ ବି ଭଜା ବସେଇଛି, ତ ବାହାରେ ବସେଇଛି ଯେହେତୁ ମୋତେ ଟିକେ ବି ଦେଖିବାକୁ ପଡ଼ୁଛି। ଏଠି ପନିର ଯେହେତୁ ହେଉଛି, ନହେଲେ ଦୁଇ ପଟ ରୋଷେଇ ଆମର ବସିଯାଏ। ହିଟରରେ କରିଥିଲେ ହିଟରରେ ଲେଟ୍ ହେବ, ପୁଅ ଦେହ ବି ଭଲ ନାହିଁ, ଜଲ୍ଦି ମୋତେ ରୋଷେଇ ସରିଲେ ତା କଥା ବି ବୁଝିବାକୁ ପଡ଼ିବ। ତ ମୁଁ ଏଠି ଗ୍ୟାସ୍ରେ ବସେଇ ଦେଇଛି ପନିର। ଏବେ ମୁଁ ପନିର ଛାଣି ଦେଇଛି। ତ ପୋଟଳ ଆଳୁ ସବୁ ପକେଇବି ଛାଣିବା ପାଇଁ, ତାକୁ ଛାଣିଦେବି।
ଏବେ ମୁଁ ସବୁ ଆଣିକି ରଖିଦେଇଛି, ତ ଏବେ ପକେଇବି। ତ ଫାଷ୍ଟ ଟିକେ ଜିରା ପକେଇବି। ଫାଷ୍ଟ ଟିକେ ଜିରା ପକେଇବା। ତାପରେ ଟିକେ ଗୋଟା ମସଲା ପକାଉଛି। ଟିକେ ଭଲସେ ଫୁଟିଗଲେ ଟିକେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ଟିକେ ପକେଇଦେଲି। ତାପରେ ପିଆଜ ପକେଇବା। ପିଆଜ ପକେଇଦେଲି ଏବେ। ତାପରେ ଟିକେ ଲୁଣ ପକେଇ ଦେଉଛି, ଯେହେତୁ ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜଟା ଏବେ ଟିକେ ହେବ, ତ ପିଆଜ ହେଲେ ମସଲା ପକେଇବି। ତାପରେ ମସଲା ସବୁ ପକେଇବି, ତାପରେ ପନିର ପକେଇବି। ତ ପନିର ହେଇଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ପନିରଟା ବଢ଼ିଆ ସେ ହେଇ ଆସିଲାଣି। ବାସ୍, ସେଇ କଷା ଚାଲିଛି, ଖାଲି ଟିକେ ଅଳ୍ପ ଝୋଳ ହେବ। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ପନିର। ତ ସେପଟେ ମୁଁ ଏବେ ଯାଉଛି ମାଛ ତରକାରୀ କରିବି। ଏଇ ତ ଏବେ କଷା ଚାଲିଛି, ହେଉଛି, ଆକୁ ଘୋଡ଼େଇ ଦେଉଛି। ତ ଏବେ ସବୁ ରୋଷେଇ ବାସ ସରି ଆସିଲାଣି, ଖାଲି ଯାହା ଶାଗ ଭଜା ବାକି ଅଛି। ଶାଗ ବି ବସେଇ ଦେଇଛି, ଖାଲି ଶାଗ ପଡ଼ିବ। ତ ମୁଁ ଏବେ ପନିର କରିଦେଇଛି। ଦେଖନ୍ତୁ, ପନିର ବି ହେଇଗଲାଣି। ପନିରଟା ମୁଁ ପୁରା ବଢ଼ିଆ ସେ ହେଇଛି, କଲର୍ ବି ଭଲ ହେଇଛି।